ଆପଣମାନେ ତ ଅନେକ ଥର ଗୋଟା ମସଲା ଦିଆ ଭେଣ୍ଡି ପୋଟଳ ଦୁଇଟାଙ୍କ ରେସିପି ବନେଇକି ଖାଇଥିବେ, କିନ୍ତୁ ଆଜି ମୁଁ ଯେଉଁ ପ୍ରୋସେସ୍ରେ ଆପଣମାନଙ୍କୁ ଦେଖେଇବି ସେଇ ଷ୍ଟାଇଲରେ ଥରେ ବନେଇକି ଦେଖନ୍ତୁ, ସ୍ୱାଦ ତ ଆପଣଙ୍କୁ ଅଲଗା ହିଁ ଆସିବ ହିଁ ଆସିବ। ଏହି ପ୍ରୋସେସ୍ରେ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଆଉ ଡେରି କରିବାନି, ଆଜିର ରେସିପିକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆଉ ଡେରି କରିବାନି, ଆଜିର ରେସିପିକୁ ଫଟାଫଟ ଦେଖିନେବା। ଭେଣ୍ଡିରେ ମସଲା ଦେବା ପାଇଁ ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଅଦା ନେଇ ନେଇଛି, ଏଇଭଳି ସାଇଜ୍ର ଅଦା ନେଇ ନେବେ। ତାପରେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ରସୁଣ ମଧ୍ୟ ତାକୁ ଚୋପା ଛଡ଼େଇ ନେଇଛି। ଏବେ ଏଥିରେ ଆଉ କିଛି ମସଲା ଆଡ଼୍ କରିଦେବା। ପ୍ରଥମେ ଏଠି ମୁଁ ହଳଦିଆ ସୋରିଷ ଗୋଟେ ବଡ଼ ଚାମଚ ଦେଇଦେଲି, ଆଉ ସେମ୍ ଚାମଚରେ ଗୋଟେ ବଡ଼ ଚାମଚ ଦେଇଦେବି ଜିରା। ଏବେ ଏଥିରେ ମୁଁ ଦେଇଦେବି 5ରୁ 6ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାଟି ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବହୁତ କରିପାରିବେ। ଏହି ମସଲାରେ କଞ୍ଚା ଲଙ୍କା ବ୍ୟବହାର କଲେ ତା'ର ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ ଆଉ ପେଟ ଆମର ଏତେଟା ଗ୍ୟାସ୍ ହେବନି କଞ୍ଚା ଲଙ୍କା ଖାଇଲେ। ଏବେ ଏଥିରେ ମୁଁ ଶୁଖିଲା ଲଙ୍କା ଦେଇଦେବି 6ରୁ 7ଟି। ଏଇ ଲଙ୍କାଟି ଟିକେ କଲର୍ ହେବ, ରାଗ ଏତେ ନାହିଁ, ସେଥିପାଇଁ ହିଁ ମୁଁ ବ୍ୟବହାର କରିଛି ଅଧିକ ଟିକେ। ତେବେ ଏଇ ସବୁ ମସଲାକୁ ଆମେ ଶିଳିବଟାରେ ଭଲ ଭାବରେ ଚିକଣ କରିକି ବାଟି ନେବା। ଆପଣ ଚାହିଁଲେ ମିକ୍ସିଂ ଜାର୍ରେ ମଧ୍ୟ ଦେଇକି ବାଟି ପାରିବେ, କିନ୍ତୁ ଶିଳିବଟାରେ ଦେଲେ ୟାର ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ। ତେବେ ବାଟିବା ତ ଆମର ହେଇସାରିଲାଣି, ଏବେ ଏହାକୁ ଆମେ ସାଇଡ଼ରେ ରଖିଦେବା। ପ୍ରଥମେ ଆମେ ଭେଣ୍ଡି ପୋଟଳକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବା। ଏଠାରେ ମୁଁ 15ରୁ 20ଟି ଭେଣ୍ଡି ବ୍ୟବହାର କରୁଛି। ଏଠି ଭେଣ୍ଡି ପୁରା ଏକଦମ ସଫ୍ଟ ଅଛି ଆଉ ପୁରା କଅଁଳିଆ ହିଁ ଭେଣ୍ଡି ଦେଖିକି ନେବେ। ଏଇ ଭେଣ୍ଡିଟିକୁ ବଢ଼ିଆ ଭାବରେ ଆମେ ଚକୁଟି ଚକୁଟିକି ଭଲ ଭାବରେ ପରିଷ୍କାର କରିକି ଧୋଇ ନେବା। ଭେଣ୍ଡିଟିକୁ ଧୋଇ ନେଲା ପରେ ଏବେ ଏଥିରେ ଆଉ କିଛି ପରିଷ୍କାର ପାଣି ନେଇ ଆସିକି ଆମେ ପୋଟଳଟିକୁ ଧୋଇ ନେବା। ଏଠି ମୁଁ ବଡ଼ ସାଇଜ୍ର ପୋଟଳ 6ଟି ପୋଟଳ ବ୍ୟବହାର କରୁଛି। ମସଲା ଦିଆ ପୋଟଳ ବନେଇବା ପାଇଁ ସବୁବେଳେ ବଡ଼ ସାଇଜ୍ର ଟିକେ ପୋଟଳ ଆଣିଲେ ପୋଟଳ ଦିହରେ ମସଲା ଭର୍ତ୍ତି କରିବା ପାଇଁ ସୁବିଧା ହେବ। ତ ଏଠାରେ ଦେଖନ୍ତୁ, ମୁଁ ପୋଟଳ ଆଉ ଭେଣ୍ଡିକୁ ଭଲ ଭାବରେ ଧୋଇ ନେଲା ପରେ ଏବେ ଏହାକୁ ଆମେ ଗୋଟେ ଗୋଟେ କରିକି କାଟିବା। ପ୍ରଥମେ ଆମେ ପୋଟଳକୁ ଚାଞ୍ଚି ନେବା, ୟାର ଚୋପାକୁ ଚାଞ୍ଚି ନେଇ ସାରିଲା ପରେ ୟାର ଦୁଇ ସାଇଡ଼୍ର ମୁଣ୍ଡିଟିକୁ କାଟି ନେବା। କାଟି ନେଇକି ତାପରେ ଛୁରୀ ସାହାଯ୍ୟରେ ଆମେ ୟାର ଗୋଟିଏ ସାଇଡ଼୍କୁ ହିଁ କାଟିବା। ପୋଟଳକୁ ଆର ପାର କରିକି କାଟିବାନି, କେବଳ ଗୋଟେ ସାଇଡ଼୍ରେ ହିଁ ଆମର କଟ୍ ହେଉଥିବ, ଠିକ୍ ସେଇଭଳି ଭାବରେ କାଟିବେ। ଏଠାରେ ଆପଣମାନେ ଦେଖିପାରୁଥିବେ ଆମର ଗୋଟେ ସାଇଡ଼୍ରେ ଜଏଣ୍ଟ ଅଛି ଆଉ ଗୋଟେ ସାଇଡ଼୍ କାଟି ହେଇଛି। ଏବେ ଆମେ ଗୋଟେ ଚାମଚ ନେଇ ନେବା। ଚାମଚ ସାହାଯ୍ୟରେ ଏହି ପୋଟଳ ଭିତରେ ଯେଉଁ ମଞ୍ଜି ଗୁଡ଼ିକ ଅଛି ତାହାକୁ କାଢ଼ି ନେବା। ଏମିତି କରିକି ଦେବା ଦ୍ୱାରା ଆମର ପୋଟଳରେ ମସଲା ଅଧିକ ଟିକେ ଭର୍ତ୍ତି ହେବ। ପୋଟଳର ସବୁତକ ମଞ୍ଜିକୁ କାଢ଼ି ନେଲା ପରେ ଏହାକୁ ଫୋପାଡ଼ି ଦେବେନି, ସବୁତକ ପୋଟଳର ମଞ୍ଜିକୁ ଏକା ସହିତ ହିଁ ଶିଳିବଟାରେ ବାଟି ନେବେ। ଏହି ବଟାଟିକୁ ଆମେ ଆଗକୁ କାମରେ ଲଗେଇବା। ତ ଦେଖିନେଲେ ତ ଏଠି ଆପଣମାନେ କେମିତି ମଞ୍ଜି ବାହାର କରିବେ ପୋଟଳରୁ। ସେମ୍ ପ୍ରୋସେସ୍ରେ ବାକିତକ ସବୁଗୁଡ଼ିକ ଆମେ ବାହାରକୁ ବାହାର କରି ନେବା। ତାପରେ ଏଠି ମୁଁ ଭେଣ୍ଡି ବି ଆପଣମାନଙ୍କୁ ଦେଖାଇ ଦେଉଛି କିଭଳି ଭାବରେ କାଟି ନେବେ। ଭେଣ୍ଡିର ଦୁଇ ସାଇଡ଼୍ ଯାକ ମୁଣ୍ଡିକୁ ଆମେ କାଟି ନେବା। କାଟି ନେଇ ସାରିଲା ପରେ ଏହାକୁ ମଧ୍ୟ ମଝିରୁ କଟ୍ କରି ନେବା, ଯେମିତିକି ଆର ପାର ହେବନି, ଗୋଟେ ସାଇଡ଼୍ରେ ଆମର ଜଏଣ୍ଟ ହେଇକି ରହିବ। ୟାର ମଞ୍ଜିକୁ ଆମେ ବାହାରକୁ ବାହାର କରିବାନି, ୟାର ମଞ୍ଜିଟି ରହିବ। ତେବେ ମସଲା ଭର୍ତ୍ତି କରିବା ପାଇଁ କିଛି ବି ଆମକୁ ଅସୁବିଧା ହେବନି। ଏଇଭଳି ଭାବରେ ଟିକେ ଚିରିକି ବାହାରକୁ ବାହାର କରିଦେଲେ ମସଲାଟି ଆମର ଆରାମରେ ପଶିଯିବ। ତେବେ ସବୁତକ ଆମେ ଭେଣ୍ଡି ପୋଟଳକୁ କାଟି ନେବା। ସବୁତକ ଭେଣ୍ଡି ପୋଟଳକୁ କାଟି ନେଇ ସାରିଲା ପରେ ଗୋଟେ କଡ଼ାକୁ ଗରମ କରି ନେଇକି ସେଥିରେ 3 ଚାମଚ ପାଖାପାଖି ସୋରିଷ ତେଲ ଦେଇଦେବା। ତେଲଟି ଗରମ ହେଇ ଆସିଲେ ଏବେ ଏଥିରେ ମୁଁ ହାଫ୍ ଚାମଚ ଦେଇଦେବି ଜିରା। ଜିରା ଦେଇ ଦେଇକି ଅଳ୍ପ ସମୟ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଜିରାଟି ଫୁଟିଗଲେ ପୂର୍ବରୁ ବାଟିକି ରଖିଥିବା ମସଲାଟିକୁ ଏହି ସମୟରେ ଦେଇଦେବା।
ତେଲ ଦିହରେ ମସଲାଟିକୁ ଅଳ୍ପ ସମୟ କଷି ନେଲା ପରେ ଏବେ ଏଥିରେ ମୁଁ ହାଫ୍ ଚାମଚରୁ ଟିକେ କମ୍ ଦେଇଦେବି ଲୁଣ ଆଉ ଅଳ୍ପ ଟିକେ ଦେଇଦେବି ହଳଦୀର ଗୁଣ୍ଡ। ହଳଦୀ ଗୁଣ୍ଡ, ଲୁଣ ଦେଇକି ଏହାକୁ କିଛି ସମୟ ପାଇଁ ଧୀର ଆଞ୍ଚ କରିକି ଗୋଟେ ସାଇଡ଼୍ରେ କଷିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ମୁଁ ଦୁଇଟି ଏମିତିକା ଜିନିଷ ମିଶାଇବି, ଯାହାଦ୍ୱାରା କି ଆମର ଏଇ ମସଲାର ସ୍ୱାଦ ଏକଦମ ଦ୍ୱିଗୁଣା ବଢ଼ିଯିବ। ତ ଏଠାରେ ଆପଣମାନେ ଦେଖିନିଅନ୍ତୁ, ଏଠି ଆମେ ବ୍ୟବହାର କରିବା 7ରୁ 8ଟି ବିରିର ବଢ଼ି ଆଉ 2 ଚାମଚ ପାଖାପାଖି ଚିନାବାଦାମ। ଏଠି ମୁଁ କଞ୍ଚା ଚିନାବାଦାମ ହିଁ ବ୍ୟବହାର କରିଛି ଆଉ ବଢ଼ି ଯେଉଁ ଆମେ ବ୍ୟବହାର କରିବା, ସିଏ ବି ମଧ୍ୟ କଞ୍ଚା ହିଁ ରହିବ। ଏଇ ଦୁଇଟା ଯାକ ଜିନିଷକୁ ଆମେ ଦରଦରା ହେଇ କୁଟି ନେବା କିମ୍ବା ଆପଣ ଚାହିଁଲେ ମିକ୍ସିଂ ଜାର୍ରେ ଦେଇକି ଏହାକୁ ଭଲ ଭାବରେ କୁଟି ନେବେ ଏଇଭଳି ଭାବରେ, ନହେଲେ ଶିଳିବଟାରେ ଦରଦରା ହେଇ କୁଟି ନେବେ। ଏଇଭଳି ଭାବରେ ବଢ଼ି ଆଉ ବାଦାମକୁ କୁଟି ନେଲା ପରେ ଏବେ ଏଥିରେ ଆମେ ମସଲା ଯେଉଁ କଷିଥିଲେ, ସେଇ ମସଲା ଦେହରେ ଏଇ କୁଟିଥିବା ଜିନିଷକୁ ଦେଇଦେବା। ଏଠାରେ ତ ଆମର ମସଲା କଷିବାର ହେଇଗଲାଣି। ଯେହେତୁ ଏଠି ଆମେ ସୋରିଷ ବ୍ୟବହାର କରୁଛନ୍ତି, ତ ସୋରିଷ ମସଲାକୁ ବେଶୀ ସମୟ କଷାଯାଏନି। ଏବେ ଏଥିରେ ଦରଦରା କୁଟା ହେଇଥିବା ଗୁଣ୍ଡକୁ ଦେଇଦେବା। ଗୁଣ୍ଡଟିକୁ ଦେଇସାରିଲା ପରେ ଅଳ୍ପ ସମୟ ପାଇଁ ଏହାକୁ କଷିବା, ବେଶୀ ସମୟ ପାଇଁ କଷିବାନି, ମାତ୍ର 1ରୁ 1.5 ମିନିଟ୍ ପାଇଁ। ମସଲାଟିକୁ 1ରୁ 1.5 ମିନିଟ୍ କଷି ନେଲା ପରେ ଏବେ ଏଥିରୁ ଆମେ ଅଳ୍ପ କିଛି ମସଲା ବାହାରକୁ ବାହାର କରି ନେବା। ଏହି ମସଲାଟି ଆମେ ଭେଣ୍ଡିରେ ବ୍ୟବହାର କରିବା। ଏବେ ମସଲାଟିକୁ କାଢ଼ି ନେଇସାରିଲା ପରେ ଏବେ ଏଥିରେ ଆମେ ବାଟିକି ରଖିଥିବା ପୋଟଳର ମଞ୍ଜି ବଟାଟିକୁ ଦେଇଦେବା। ଏହି ବଟାଟିକୁ ଅଳ୍ପ ସମୟ କଷି ନେଲା ପରେ ଧୀରେ ଧୀରେ କରିକି ସାଇଡ଼୍ରେ ଯେଉଁ ଆମେ ମସଲା ବଟାଟିକୁ ରଖିଛନ୍ତି, ସେଇ ମସଲା ବଟାଟିକୁ ଧୀରେ ଧୀରେ କରିକି ମିଶାଇ ଦେବା ୟା ସହିତ। ଏଇ ବଟା ସହିତ ଏଇ ମସଲାଟିକୁ ଅଳ୍ପ ସମୟ ପାଇଁ କଷି ନେବା। ଏହି ମସଲା ବଟାଟି ଆମେ ପୋଟଳ ଭିତରେ ଭର୍ତ୍ତି କରିବା ଆଉ ପୂର୍ବରୁ ଯେଉଁ ମସଲାଟି ଆମେ କାଢ଼ିକି ରଖିଲେ, ସେଇଟା ଭେଣ୍ଡି ଭିତରେ ଭର୍ତ୍ତି କରିବା। କ'ଣ ପାଇଁ ଏଠି ଭର୍ତ୍ତି କରିବା, ମୁଁ ସେଇଟା ବି ଆପଣମାନଙ୍କୁ କହିଦେଉଛି। ପୋଟଳର ଯେଉଁ ମଞ୍ଜିଟି ଆମେ ବାଟିକି ଦେଲେ, ତା'ର ଟେଷ୍ଟ ଭେଣ୍ଡି ଦେହରେ ଦେଲେ ଭଲ ଲାଗିବନି। ସେଥିପାଇଁ ମୁଁ ଅଳ୍ପ କିଛି ମସଲା ପ୍ରଥମେ କାଢ଼ି ନେଲି। ଏବେ ଏଇ ମସଲାଟିକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ଯେଉଁ କାଟିକି ରଖିଥିଲେ ଭେଣ୍ଡି ଆଉ ପୋଟଳକୁ, ସେଇ ପୋଟଳ ଭେଣ୍ଡି ଭିତରେ ଆମେ ଯେଉଁ ମସଲା ପୋଟଳ ପାଇଁ ତିଆରି କରିଥିଲେ, ସେଇ ପୋଟଳ ଦେହରେ ଦେବା ଆଉ ଯେଉଁ ମସଲା ଆମେ ଭେଣ୍ଡି ପାଇଁ ବାହାର କରିକି ରଖିଥିଲେ, ତାହାକୁ ଭେଣ୍ଡି ଦେହରେ ଦେବା। ଏଠାରେ ତ ଆମର ମସଲାଟି ଥଣ୍ଡା ହେଇଗଲାଣି। ଏବେ ଏଇ ମସଲାଟିକୁ ମୁଁ ପୋଟଳ ଦେହରେ ଭର୍ତ୍ତି କରିଦେବି। ଦେଖନ୍ତୁ, ଏଇଭଳି ଭାବରେ ଭର୍ତ୍ତି କରିକି ଦେଲେ ଆମର କେତେ ଅଧିକ ଅଧିକ ମସଲା ଭର୍ତ୍ତି ହେଉଛି ନା। ଠିକ୍ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ବନେଇବେ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ସେମ୍ ପ୍ରୋସେସ୍ରେ ଭେଣ୍ଡିରେ ମଧ୍ୟ ଭର୍ତ୍ତି କରିନେବି ମସଲାଟିକୁ। ସବୁଗୁଡ଼ିକ ମସଲା ଆମେ ଏଇ ପ୍ରୋସେସ୍ରେ ହିଁ, ସେମ୍ ପ୍ରୋସେସ୍ରେ ହିଁ ଭର୍ତ୍ତି କରିନେବା। ତ ଏଠାରେ ଦେଖନ୍ତୁ, ଆମର ତ ସବୁ ଦେହରେ ମସଲା ଗୁଡ଼ିକ ଭର୍ତ୍ତି ହେଇସାରିଲାଣି। ଏବେ ଏହାକୁ ଆମେ ଭାଜିବା। ସେଥିପାଇଁ ଗୋଟେ ତାୱା ହେଉ କିମ୍ବା କଢ଼େଇକୁ ପ୍ରଥମେ ଗରମ କରିନେବା। ତ ଏଠାରେ ମୁଁ ଗୋଟେ ଦେଖନ୍ତୁ ତାୱାକୁ ଗରମ କରିନେଇଛି। ତାୱାର ବଢ଼ିଆ ଭାବରେ ଏଠି ଆମର ଗରମ ହେଇଗଲାଣି। ଏହି ସମୟରେ ମୁଁ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବି। ସୋରିଷ ତେଲଟିକୁ ଭଲ ଭାବରେ ଗରମ ହେଇଗଲେ ଏବେ ଏଥିରେ ଆମେ ଗୋଟେ ଗୋଟେ କରିକି ଭେଣ୍ଡିକୁ ଦେଇଦେବା। ସବୁଗୁଡ଼ିକ ଭେଣ୍ଡି ଦେଇସାରିଲା ପରେ ଏହାକୁ ଧୀର ଆଞ୍ଚ କରିକି ଗୋଟେ ସାଇଡ଼୍ ଲାଲ ଲାଲ ହେବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। କିଛି ସମୟ ପରେ ଏହାକୁ ମୁଁ ନଉଟିବା ଷ୍ଟାର୍ଟ କରିବି। ତ ଚାମଚ ସାହାଯ୍ୟରେ ହେଉ କିମ୍ବା ଛୁରୀ ସାହାଯ୍ୟରେ ଏହାକୁ ନଉଟେଇବା ପାଇଁ ସୁବିଧା ହେବ। ତ ସେମ୍ ପ୍ରୋସେସ୍ରେ ନଉଟେଇ ନେଇସାରିଲା ପରେ ଆଉ ଗୋଟେ ପଟକୁ ମଧ୍ୟ ଲାଲ ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଏହାକୁ ନଉଟେଇବେ, ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ ବୁଲେଇ ଦେବେ, ଯାହାଦ୍ୱାରା କି ଆମର ତଳ ପଟଟି ମଧ୍ୟ ଲାଲ ଲାଲ ହେଇକି ଭାଜିବା ହେଇଯିବ। ତେଲଟିକୁ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଏହାକୁ ଆମେ ନଉଟେଇବାନି, ଅଳ୍ପ ସମୟ ପରେ ମୁଁ ଏହାକୁ ନଉଟେଇଛି। ତ ନଉଟେଇ ନେଇସାରିଲା ପରେ ଯେତେବେଳେ ସମ୍ପୂର୍ଣ୍ଣ ଆମର ଦୁଇ ସାଇଡ଼୍ ଲାଲ ଲାଲ ହେଇଯିବ, ଏବେ ଏଥିରେ ଆମେ ହାଫ୍ ଚାମଚରୁ ବି ଟିକେ କମ୍ ଲୁଣ ଛିଞ୍ଚିଦେବା। ଛିଞ୍ଚି ଦେଇ ସାରିଲା ପରେ ଏହାକୁ ନଉଟେଇ ପଉଟେଇ କରି ନେଇ ସାରିଲା ପରେ ଏବେ ଏହାକୁ ଆମେ ତାୱାରୁ କାଢ଼ି ନେବା।
ତେବେ ଗୋଟା ଭେଣ୍ଡି ଭଜା ତ ଆମର ରେଡ଼ି ହେଇସାରିଲାଣି। ଏବେ ଆମେ ପୋଟଳଟିକୁ ଭାଜିବା। ସେଥିପାଇଁ ମୁଁ ଗୋଟେ ତାୱାକୁ ଗରମ କରି ନେଇଛି। ଏବେ ସେଥିରେ ମୁଁ ଦେଇଦେଲି 2 ଚାମଚ ପାଖାପାଖି ସୋରିଷ ତେଲ। ତେଲଟି ଯେତେବେଳେ ଗରମ ହେଇଯିବ, ଆମେ ଗୋଟେ ଗୋଟେ କରିକି ପୋଟଳକୁ ଦେଇଦେବା। ଭେଣ୍ଡି ଭଜା ଅପେକ୍ଷା ପୋଟଳ ଭଜାରେ ଟିକେ ଆମର ଅଧିକ ତେଲ ଲାଗିବ, ସେଥିପାଇଁ ଅଳ୍ପ ଟିକେ ଅଧିକ ତେଲ ହିଁ ବ୍ୟବହାର କରିବେ। ଏବେ ଏହାକୁ ଆମେ ଧୀର ଆଞ୍ଚ କରିକି କଭର୍ କରିନେବା, ଯେପର୍ଯ୍ୟନ୍ତ ଆମର ପୋଟଳଟି ଗୋଟେ ସାଇଡ଼୍ ଲାଲ ଲାଲ ନ ହେଇଯାଇଛି। ତ ଏଠାରେ ମୁଁ କିଛି ସମୟ ପରେ କଭର୍ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୋଟଳ ଆମର ଗୋଟେ ସାଇଡ଼୍ ଟିକେ ଟିକେ ଲାଲ ହେଇ ଆସିଲାଣି। ଏବେ ଏହାକୁ ଆମେ ନଉଟେଇ ନେବା। ପୋଟଳଟିକୁ ଗୋଟେ ସାଇଡ଼୍ ନଉଟେଇ ନେଇ ସାରିଲା ପରେ ଏବେ ଏହାକୁ ଆଉ କିଛି ସମୟ କଭର୍ କରିକି ଛାଡ଼ିଦେବା। ଯେତେବେଳେ ଦୁଇ ପଟ ଲାଲ ଲାଲ ହେଇ ଆସିବ, ଏବେ ଏଥିରେ ମୁଁ ଅଳ୍ପ କିଛି ଲୁଣ ଦେଇ ଦେଇକି ଏହାକୁ ଆଉ ଥରେ ଗୋଳେଇ ନେବି। ଆଉ ମାତ୍ର ଆମେ ଏହାକୁ 1ରୁ 2 ମିନିଟ୍ ପାଇଁ ଭାଜିବା। ଯେହେତୁ ଆମେ ଏଠି ସାଙ୍ଗେ ସାଙ୍ଗେ ଲୁଣ ବ୍ୟବହାର କଲେ, ତ ସେଇ ଲୁଣଟି ଆମର ଟିକେ ମିଳେଇ ଯିବା ପର୍ଯ୍ୟନ୍ତ ଏହାକୁ ଭାଜି ନେଲା ପରେ ଏହାକୁ ଆମେ ତାୱାରୁ କାଢ଼ି ନେବା। ତେବେ ଗୋଟା ମସଲା ଦିଆ ଭେଣ୍ଡି ପୋଟଳ ଆମର ତ ରେଡ଼ି ହେଇସାରିଲାଣି। ଏବେ ଏହାକୁ ଗରମା ଗରମ ଗରମ ଭାତ ହେଉ କିମ୍ବା ପଖାଳ ଭାତ ସହିତ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଘରେ ଥରେ ଏହି ପ୍ରୋସେସ୍ରେ ବନେଇଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଏହି ପ୍ରୋସେସ୍ରେ ଥରେ ବନାନ୍ତୁ, ଖାଆନ୍ତୁ। ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଯଦି ମୋର ସବୁ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତେବେ ଏଠି ଆପଣମାନେ ଦେଖିପାରୁଥିବେ, ଗୋଟା ଭେଣ୍ଡି ମସଲା ଦିଆ ଆମର କେତେ ମସଲାଟି କେତେ ସୁନ୍ଦର ଦେଖାଯାଉଛି ନା, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଏହାକୁ ଆପଣମାନେ ଘରେ ଥରେ ଟ୍ରାଏ କଲା ପରେ ହିଁ ଜାଣିପାରିବେ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।